ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଙ୍କୁଲି ଏନ୍ଏଚ୍ ଇଣ୍ଡିଆନ୍ ଗ୍ୟାସ୍ ସ୍ଥିତ ଜାତୀୟ ରାଜପଥଠାରେ ଏକ ଅଟୋ ଯାଉଥିବା ବେଳେ ଓଲଟି ପଡ଼ିବାରୁ ବୁଢ଼ୀ ମାଟିକୁ ଆଘାତ ହେବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଅଜଣା ବୁଢ଼ୀ ମାଙ୍କର କିଛି ଆଘାତ ହୋଇ ତଳେ ପଡ଼ିଯାଇଥିଲେ। ସୂଚନା ଯେ ବୁଢ଼ୀ ମାଙ୍କର ଅଳ୍ପ କିଛି ଆଘାତ ହୋଇଛି ବୋଲି ସାଧାରଣ ଜନତା ଦର୍ଶାଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ କିଛି ସମୟ ପରେ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ଆଘାତ ହୋଇଥିବା ବୁଢ଼ୀ ମାଟିକୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ।
ହଁ, ଆସୁଛି। ତମ କାମ ସରିଗଲ ଏବେ ନା? ତମ କାମ ସରିଲ ପଳେଇଲ ଆଜ୍ଞା? ହଉ ରୁହ, ମୁଁ ଯାଉଛି, ଫୋନ୍ କରି ହେଲା। କାମ ସରିଦେବ, ମୁଁ ଧରି ବ୍ୟାଗ୍ ଧରି ବାହାରି ଗୋଟେ ଘଣ୍ଟାଟେ ଭିତରେ। ଆଉ ମୁଁ ଫୋନ୍ କରି ତମ ଭଲ ଲାଗେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।